ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଅଧା ରାସ୍ତାରୁ। ମୁଁ ଘରୁ ବ୍ଲଗ୍ କରିପାରିନଥିଲି, ପଳେଇ ଆସିଛି। ଟିକେ କାମ, ଟିକେ ଅର୍ଜେଣ୍ଟ କାମ ଅଛି, ଟିକେ ଯାଉଛି ବର୍ତ୍ତମାନ, ଟିକେ ପ୍ଲାଣ୍ଟ ଯାଉଛି, ଟିକେ କାମ ଅଛି। କାମ ତୁଲେଇକି ପୁଣି ଆସିବାର ବି ଅଛି। ଆଉ ଆଜି ତ ଏତେ ଖରା ନାହିଁ। ଚାଲନ୍ତୁ ଏବେ ଯିବା। କାଲି ଏତେ ଜୋରେ ବର୍ଷା ହେଇଛି, ମାନେ ପୁରା ପାଗ ପୁରା ଥଣ୍ଡା କରିଦେଇଛି, ଦେଖିଲେ। ଆମର ଟିକେ କାମ ଅଛି, କାମ ସାରିକି ପୁଣି ଆସିବା। 12ଟା 1 ହେଇଯିବ ଆସୁ ଆସୁକା, ହେଲା। ଚାଲ। ଏଟା ହେଉଛି ଗୋଟେ ଭଲ ପାହାଡ଼ିଆ ଜାଗା ଆମ ଏରିଆରେ, ଖରଡ଼ି ଆ ନାଁ ହେଉଛି ଜାଗା ନାଁ, ହେଲା। ଦେଖୁନା କେମିତି ପାହାଡ଼। ତ ସାଙ୍ଗମାନେ, ବର୍ତ୍ତମାନ ଯାଉଥିଲି ରାସ୍ତାରେ, ବାଟରେ ଗୋଟେ ଜିନିଷ ଦେଖିଲି, ସେଥିପାଇଁ ଅଟୋ ହେଇଗଲି, ହେଲା। ଦେଖୁଛି ଏବେ ଆପଣମାନେ। ଆସିକି ପୁରା ଡୁବୁରି କତିରେ ପହଞ୍ଚିଗଲିଣି। ଏଇଟା ଦେଖନ୍ତୁ, ଗୋଟେ ବାଟରେ ଗୋଟେ ଜିନିଷ ଦେଖନ୍ତୁ, କିଏ ପକେଇ ଦେଇକି ଯାଇଛି, ପଡ଼ିଯାଇଛି ବୋଧେ ଆଉ, ହେଲା। ଏ ରାସ୍ତା ଏମିତି କିଏ ବୋଧେ ଗାଡ଼ିରେ ଯାଉଛି, ପଡ଼ିଯାଇଛି ଆଉ, ହେଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ଦେଖୁଛନ୍ତି ଏଇ ସବୁ ଜିନିଷ ସବୁ, ପ୍ଲାଣ୍ଟ ସବୁ, ତା ଭିତରକୁ ପଶିବା ପାଇଁ ଏଇଟା ହିଁ ଦରକାର, ହେଲା। ଏଇଟା କିଏ ଦେଖନ୍ତୁ କାହା ରାସ୍ତାରେ ଉଡ଼ିଯାଇଛି। ତା ନାଁ ହେଉଛି କ'ଣ, ବାବୁଲି ହାଇବ୍ରୁ, ଜେନା ଆଣ୍ଡ ସ୍ୱାଇଁର ଏମ୍ପ୍ଲୟି କିଏ, ଜେନା ଆଣ୍ଡ ସ୍ୱାଇଁ କମ୍ପାନୀର, ତାରି ଗେଟ୍ ପାସ୍ଟା। ମୁଁ ଜଣକୁ ଜଣେଇଛି ଫୋନ୍ କରିକି, ତାଙ୍କ ସୁପରଭାଇଜର ଜଣେ, ତାଙ୍କୁ ଜଣେଇଛି। ସେ କହିଲେ, ହଉ ଠିକ୍ ଅଛି, ଦେଇଦିଅନ୍ତୁ ସେ ଦୋକାନ କତିରେ, ଆମେ ତାକୁ ରିସିଭ୍ କରିନେବୁ। ସେ ପିଲା ତ କିଏ ଜାଣିପାରୁନାହାନ୍ତି। ଆଉ ସେ କହିଲେ, ମୁଁ ବୁଝିକି ରିସିଭ୍ କରିନେବି, ହେଲା। ଯାହା ବି ହଉ, ପିଲା କ'ଣ ମିଳିଯିବା ଦରକାର ଗେଟ୍ ପାସ୍, ନହେଲେ ନା 6-7 ଦିନ ଆଜି ତ ବସିପାରିବନି ବୋଧେ ପ୍ଲାଣ୍ଟ ଭିତରେ, ଯିଏ ବି ହେଇଥାଉ, 6-7 ଦିନ ଏଇନା ବସିବ ପୁରା। ଯଦି ନେଇଯିବ, ପାଇଯିବ, ଭଲ। ମୁଁ କିନ୍ତୁ ଦୋକାନରେ ଦେଇଦେବି ଯାଇକି। ସେ ତାଙ୍କ ସୁପରଭାଇଜର କହିଛି, 1 ନମ୍ବର ଗେଟ୍ ବାହାରେ ଗୋଟେ ଦୋକାନ ଅଛି, ସେଠି ଦେଇଦିଅନ୍ତୁ, ଆମେ ରିସିଭ୍ କରିନେବୁ, ହେଲା। ଏଇଟା ହେଇଗଲା ସାଙ୍ଗମାନେ, ଦେଖନ୍ତୁ, 1 ନମ୍ବର ଗେଟ୍ ଟାଟା ଷ୍ଟିଲ୍ର। ଏଇଠି ଗେଟ୍ ପାସ୍ଟାକୁ ଦୋକାନରେ ଗୋଟେ ଦେଇଦେଇଥିବା, ସେ ଦେଖିବା ପତା ଲଗେଇବ ଏଇଟା କାହାର ବୋଲି, ସେ ଆସିକି ନେବ ଆଉ, ହେଲା। ଏ ଦୋକାନ ଭିତରୁ ଗୋଟେ କାହାକୁ ଦେବା ଭାବୁଛି। ତ ସାଙ୍ଗମାନେ, ଏଇ ଦୋକାନରେ ମଉସା ଜଣେ ଅଛନ୍ତି, ତାଙ୍କୁ ଦେଇଦେଲି, ହେଲା, ପାସ୍ଟା। ସେ କହିଲେ ମୁଁ ଦେଇଦେବି। ହଉ ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି, କାରଣ ଆଜି ଯେଉଁ କାମ ପାଇଁ ଆସିଥିଲି, ସେ କାମ ପାଇଁ ଜଣେ ସାର୍ ଆସିବାର ଥିଲା, ସେ ଆଉ ଆସିଲେନି ଆଜି। ଆଉ ସେ କହିଲେ କାଲି ଆସିବେ, ଯାଆନ୍ତୁ ଆପଣ, କାଲି ଆସିବେ ବୋଲି ମୋତେ କହିଲାଠୁ ମୁଁ ପଳେଇ ଆସିଲି। ଘରକୁ ଯାଉଛି, ରିଟର୍ନ କରୁଛି ବର୍ତ୍ତମାନ। ମୁଁ ସକାଳୁ ଜଣେଇ ଦେଇଥିଲି, ମୁଁ ଏତେ ବାଟ ଆସିନଥାନ୍ତି। ସେ ମୋତେ ଜଣେଇଛନ୍ତି ରାସ୍ତା ଅଧାରେ ପୁରା, କହୁଛନ୍ତି ଆଜି ଆସିବାର ନାହିଁ ତାଙ୍କର, ଆପଣ କାଲି ଆସନ୍ତୁ, କାଲି ଦେଖିବା କ'ଣ କରିବା। ସେଇଥିପାଇଁ ଘରକୁ ରିଟର୍ନ କରୁଛି। ଆଉ ଅଧିକ ଯାହା ହେଲେ କୁଆଡ଼େ ତ କିଛି ଗୋଟେ କାମ ହେଇଗଲା ମୋ ଦ୍ୱାରା। ଆଜି ଜଣଙ୍କର ଗେଟ୍ ପାସ୍ ବି ତ ମିଳିଗଲା, କାରଣ ସେ ଲୋକ ଡ୍ୟୁଟି ନହେଲେ କରିପାରିନଥାନ୍ତା ନା, 8-10 ଦିନ ଡ୍ୟୁଟି ନା ବସିଥାନ୍ତା ଘରେ। ତାକୁ ଦେଇଦେଇଛି ଦୋକାନରେ, ସେ ଦେଇଦେବେ କହିଲେ। ତାଙ୍କ ଇନଚାର୍ଜକୁ ବି ଫୋନ୍ କରିଦେଇଥିଲି, ସେ କହିଲେ ହଉ ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ, ଆଉ ଆମେ ସେ ପିଲାକୁ ଦେଖିକି ଦେଇଦେବୁ ଗେଟ୍ ପାସ୍ଟାକୁ ଆଉ, ହେଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ଚାଲ। ଏବେ ସାଙ୍ଗମାନେ ଆସି ଘରେ ପହଞ୍ଚିଲି, ଦେଖିବା। ଓହୋ, କ'ଣ କହିଲୁ? ରୋଷେଇ କ'ଣ ଚାଲିଛି?
ରୋଷେଇ କେତେବେଳେ ହେଲାଣି?
ଏ ପାଣି ଭାତ ବସେଇବୁ? ହଉ, ଠିକ୍ ଅଛି। ଗରମ ହେଉଛି ଭାରି ଜୋରେ।
ତ ଜିନିଷ ସବୁ ନେଇକି ଶୁଖେଇଲି, ସେ ଅଛି।
କ'ଣ କି ମୋର? ହଁ, ଠିକ୍ ଅଛି। ଟିକେ ଆସେ ଯା, ମନ୍ଦିର ଆଡ଼େ ଟିକେ ବୁଲିକି ଆସେ।
ନେଇଯା ମଇଁଷି।
ଦେ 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 ଦେ, ବଇଁଶୀ ଦେ ଦେ, ଦଉନୁ, ଦେ।
ସବୁବେଳେ।
ଦେ।
ଠାକୁରଙ୍କ କଥା ତମେ କହିବ।
ହଁ ହଉ, ଦେ ବଇଁଶୀ ଦେ, ବଇଁଶୀ ଦେ, ଠାକୁରଙ୍କ କଥା ଦେ, ହେଲା, ଦେ।
କେଇଟା ହେଲାଣି?
11:10।
11:10।
ଆଜି ଠାକୁର ଭିତରେ ରହିବେ ଏଠୁ ସନ୍ଧ୍ୟାବେଳଠୁ ନା ରାତିଠୁ ନା କେତେଠୁ? ଦେ।
ବଇଁଶୀ ବଇଁଶୀ ବଲାସି ବଇଁଶୀ ମଲା।
ସେ ପଙ୍ଖାରେ ବସି ପଡ଼, ଗୋଟା ଝାଳ ହେଲୁ।
ହଉ ଝାଳ କାମ କରୁଛି, ଝାଳ ହବନି? ଘର ପୋଛି ପୋଛା ବି।
ହଁ ହଉ, ଯେତିକି ପାରିବୁ କର।
ବଇଁଶୀ କୋଉଠି ରହିବ?
ମିଳିଲା, ଦେ।
ଆଡ଼େ କାଇଁ?
ବଜେଇବି?
ବଜେଇବୁ? ତୁ କାଇଁ ବଜେଇବୁ?
ହଁ, ଦେଖନ୍ତୁ ସାଙ୍ଗମାନେ।
ଏଇଟା ନହେଲେ ବଜେଇବୁ।
ନାଇଁ, ତୁ ବଜା। ଏଇଟା କେଉଁଠୁ ଆଣିଥିଲେ? ମଥୁରାରୁ? ମଥୁରା ବୃନ୍ଦାବନରୁ ଆସିଥିଲେ ବଇଁଶୀ, ଶ୍ରୀକୃଷ୍ଣଙ୍କର ବଇଁଶୀ। ଦେଖନ୍ତୁ, ମୟୂର ଲାଗିଛି, ଲେଖା ହେଇଛି କୃଷ୍ଣା, ହେଲା। ଚକଚକ ତ ମାରୁଛି ପୁରା। ଠିକ୍ ଅଛି, ଦେଇଦେବା ନେଇକି। ମୋ ସାର୍ଟଟା ଗଳି ପଡ଼ିଲା, ମୋ ଏ ସାର୍ଟଟା ଗଳି ପଡ଼ିଲା। ନେ।
ଆଉ କଣ ପଇଲା?
ନା, ଦେଖ, ଦେଇଦେ ସବୁ। ମୁଁ ଆସେ, ଦେଇଦେ। ବଇଁଶୀ, ଶ୍ରୀକୃଷ୍ଣ ଫୁଙ୍କିବେ ଜଗନ୍ନାଥ, ହେଲା। ତ ଏବେ ସାଙ୍ଗମାନେ ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ସୁଭାଷ ତାର ଏଠି ବେପାର କରୁଛି, ଦେଖନ୍ତୁ। ଠିକ୍ ଠାକ୍ ସୁଭାଷ? ହଉ ଠିକ୍ ଅଛି, ଯିବା ଭିତରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ତ ଠାକୁରଙ୍କୁ ଦେଖି ହେବନି, ଜ୍ୱର ପୁରେଇବ ଠାକୁରଙ୍କୁ। ଏଇଠି ଦେଖିଦିଅନ୍ତୁ। ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏମିତି ସ୍ନାନ ପୂର୍ଣ୍ଣମୀରେ ଆମ ଗାଁର ଜଗନ୍ନାଥ ମନ୍ଦିରରେ କୀର୍ତ୍ତନ ଚାଲିଛି ହେଲା। ଏଠି ତାଙ୍କର ମଉସା ତୁଳସୀ ମାଳ କରୁଛନ୍ତି। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମନ୍ଦିରରୁ ଆସିକି ଖାଇ ଦେଇଥିଲି ଟିକେ। ଆମ ଘରେ ହେଇଥିଲା ଅରୁଆ ଡାଲମା, ତାକୁ ଭିଡ଼ିଓ କରିପାରିନି। ଅରୁଆ ହେଇଥିଲା, ଡାଲମା ହେଇଥିଲା, ଆଉ ଭେଣ୍ଡି ଆଳୁ ଭଜା ହେଇଥିଲା, ଆଉ ହେଇଥିଲା ଜହ୍ନି ଆଳୁ ଭଜା ବି ହେଇଥିଲା ହେଲା। ଆଉ ଲେମ୍ବୁ ରସୁଣ ଫସୁଣ ଦଳି ଦେଇଥିଲି, ସେ ଗୋଟେ ଝୋଳ କରିଦେଇଥିଲି, ଖାଇଦେଲି। ଖାଇଦେଇକି ଟିକେ ଶୋଇଯାଇଥିଲି। ବର୍ତ୍ତମାନ ନିଦ ଖୋଲିଲା ବେଳକୁ ଟିଭିଟା ବି ଟିକେ ଆସୁନଥିଲା, ନହେଲେ ସ୍ନାନ ପୂର୍ଣ୍ଣିମା ପୁରୀର କେମିତି କ'ଣ ହେଉଛି ଦେଖିଥାନ୍ତି। ବର୍ତ୍ତମାନ ଆସିଲାଣି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଯାଇକି ହେଲା। ଦେଖନ୍ତୁ, ବହୁତ ତାର ଦେଖୁଛି ଟିଭି। ଦେଖନ୍ତୁ, ରାଜା ବର୍ତ୍ତମାନ ଇଏ କରୁଛନ୍ତି। ଦେଖନ୍ତୁ ଟିକେ ଆପଣମାନେ ହେଲା। ଆପଣ ତ ଦେଖୁଥିବେ ଘରେ ଯିଏ, ନହେଲେ ଏଠି ଟିକେ ଦେଖିଦିଅନ୍ତୁ ହେଲା। ତ ଏବେ ସାଙ୍ଗମାନେ ଟିକେ ପଳେଇ ଆସିଲି ଛକ ଆଡ଼େ, ଟିଭି ଦେଖିଲି, ସ୍ନାନ ଯାତ୍ରା ଦେଖୁଥିଲି, ଟିକେ ଆସିଛି ଇଆଡ଼େ ଆଉ ଟିକେ ବୁଲାବୁଲି କରିବା, ତାପରେ ଯିବା ହେଲା। କ'ଣ କରିବା? ମାଷ୍ଟର ହାଇ କରିଦେ। ସାଙ୍ଗମାନେ, ଏବେ ଟିକେ ଯାଉଛି ବର୍ତ୍ତମାନ ସୁକିନ୍ଦା ଟିକେ ଯାଉଛି, ଟିକେ ବୁଲି ଆସିବା। ଆଉ ଟିକେ 4ଟା ବେଳ ନା, ଟିକେ ବୁଲାବୁଲି କଲେ ଟିକେ ଭଲ ଲାଗିବ। ଯାଉଛି ବର୍ତ୍ତମାନ, ଦେଖିବା କେତେବେଳେ ପହଞ୍ଚି। ବର୍ଷା ପାଗ ଟିକେ, ବର୍ଷା ଉଠେଇଛି ଟିକେ ଟିକେ, ବର୍ଷା ହେଲା ବେଳେ ଲାଗୁନି। ଏବେ ସାଙ୍ଗମାନେ ଆସି ପହଞ୍ଚିଗଲି ସୁକିନ୍ଦା ଛକରେ। ଟିକେ ବୁଲାବୁଲି କରିବା, କ'ଣ ଟିକେ ଖିଆପିଆ କରିବା, ତାପରେ ଯିବା ହେଲା। ଓକେ, ହଉ ଠିକ୍ ଅଛି। ଏଇଟା ଦେଖନ୍ତୁ ସୁକିନ୍ଦା ଛକ ମୋ ପଛରେ। ପୋଖରୀଟା କାମ ହେଉଛି, ବାଘ ପୋଖରୀ। ସୁକିନ୍ଦାର ଇଏ ହେଉଛି ମାନେ ବହୁତ ପୁରୁଣା ପୋଖରୀ, ବାଘ ପୋଖରୀ। ଏସବୁ ସକାଳେ ପନିପରିବା ବାଲା ବସନ୍ତି ନା ବେଶୀ ନାହାନ୍ତି। ଚାଲିବା ଦେଖିବା। ସେ ବାଇଗଣ କେତେ? ଦେଖିବା, ଟିକେ ପୁଚୁକା ହେଇଯାଇଛି। ଓହୋ। ଜୟ ଶ୍ରୀରାମ। ସୁକିନ୍ଦା ଛକରେ ସାଙ୍ଗମାନେ ଦେଖନ୍ତୁ, ଆଳତି ହେଉଛି ଭଗବାନ ଶ୍ରୀ ହନୁମାନଙ୍କର। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୁରା ସୁକିନ୍ଦାରେ ପୁରା ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଏ ଆଗକୁ ଯାଇଥିଲୁ ଗୋଟେ ବରା ଖାଇବାକୁ ଯେ, ଟିକେ ବୁଲାବୁଲି ଟିକେ କରିକି ଯାଇଥିଲୁ ବରା ଖାଇବାକୁ ଯେ, ସେ ଲୋକ ସେ ତ ଛାଣୁଛି ତ ଲୋକ ସେଠି ଘେରିକି ଅଛନ୍ତି ପୁରା, ସବୁ ନେଇଯାଉଛନ୍ତି। ଆଉ ଖାଇବୁ କ'ଣ, ପଳେଇ ଆସିଲୁ। ଦେଖିବା ଆଗ ପଟରେ କେଉଁଠି ଖାଇକି ଯିବା। ଆଉ ଏ ସାଙ୍ଗ ଆସିଥିଲା ତ ଟିକେ, ତାର ଟିକେ କାମ ଥିଲା କ'ଣ, ଦେଖିବା। ତ ଏବେ ସାଙ୍ଗମାନେ ଯିବା ଆଗ ପଟରେ, ଦେଖିବା କେଉଁଠି ବରା ଖାଇକି ଯିବା, କାରଣ ଭୋକ ବି ପ୍ରବଳ ହେଲାଣି। ପଳେଇବା ଘରକୁ, କାମ ତ ସରିଲା। ଚାଲନ୍ତୁ ଏବେ ହେଲା। ଏଇ ଆଗରେ ଗୋଟେ ଭଲ ଦୋକାନ ଅଛି। ବରା ଦିଅ। ଲଙ୍କା ଦିଟା ଦଉନା, ଲଙ୍କା ଦିଟା ଦିଅ। ପିଆଜ ଖଣ୍ଡେ ଦଉନା।
ତ ଏବେ ସାଙ୍ଗମାନେ ବରା ଖାଇସାରି ଚାଲିଲୁ ଘରକୁ ହେଲା। ବରା ତେଲ ପିଇ ଯାଇଥିଲା ଟିକେ। ହଉ, ଠିକ୍ ଅଛି, ଚାଲ। ତ ଟିକେ ସାଙ୍ଗମାନେ ପରିବା ନେଇକି ଘରକୁ ପଳେଇବା। ଭେଣ୍ଡି ନେଇଯିବା ଦୁଇଟା।
କହିଲା 120 ଟଙ୍କା। ମୁଁ କହିଲି, ଏଇଟା ଫୁଟପାଥ ଜିନିଷ।
ତ ଏବେ ସାଙ୍ଗମାନେ ପରିବା ଆଣିକି ଘରକୁ ପଳେଇ ଆସିଲି। ଦେଇଦେବା ବୋଉକୁ, ବୋଉ ତାର ରୋଷେଇବାସ କରିବ। ଆଉ ରୁଟି ଡାଲମା ତ ଆମର ତ ହୁଏ ରାତିରେ, କରିବ। ଚାଲନ୍ତୁ, ଏବେ ଅଧା ବାଟରେ ହେଇଛି, ଯାଉଛି ଏବେ ହେଲା। ନେ ଏ ପରିବା ଦୁଇଟା।
କି ପରିବା?
ଦେଖୁନ।
କୋଉଠୁ ଆଣିଲୁ?
କିଣିକି ଆଣିଲି।
କେତେ ଟଙ୍କା ନେଲା?
ପୋଟଳ ହେଉଛି କିଲେ ଆଣିଲି, ନେଲା 45 ଟଙ୍କା ହେଲା। ଆଉ ଭେଣ୍ଡି ଅଧ କିଲୋକୁ 25, ବିଲାତି ଅଧ କିଲୋ 25।
ତୁ କାହିଁ ଭେଣ୍ଡି 25 ଟଙ୍କା ଦେଇ ଆଣିଲୁ?
ବୋଉ କ'ଣ ରୋଷେଇ କରୁଛି? କ'ଣ ବୋଉ ରୋଷେଇ?
ପକୁଡ଼ି ବା।
ଓହୋ ହୋ, ପକୁଡ଼ି ଛାଣିଲୁ?
ଦେଖୁନୁ।
ଆଚ୍ଛା, ପକୁଡ଼ି ଏଗୁଡ଼ା କ'ଣ?
ସେ ମୋର।
ଏଗୁଡ଼ା କ'ଣ ପିଆଜି ଭଳିଆ କରିବୁ?
ହଁ।
ଆଚ୍ଛା।
ତା ଦେହରେ ପଡ଼ିଛି କୋବି, ମଟର ଆଉ ବେସନ।
ଆଚ୍ଛା ଆଚ୍ଛା
ତା ଦେହରେ ପଡ଼ିଛି ତୋର ପିଆଜ, ଅଦା ରସୁଣ ପେଷ୍ଟ, ବେସନ, ଲଙ୍କା।
ହଉ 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 ପାମ୍ପଡ଼ ଏଗୁଡ଼ା କାହିଁ ଛାଣୁଛୁ?
ପାମ୍ପଡ଼ ସେଇଆ ଛାଣିଦେବି ଆଉ।
ବଡ଼ ପାମ୍ପଡ଼ ଦୁଇଟା ଛାଣ।
ନାଇଁ, ନଷ୍ଟ ହେଇଯିବ ବା ସିଏ।
ଜୁଲାଇ, ଜୁନ, ଜୁଲାଇ 2026 ଏତକ ଅଛି।
ହଁ, ଛାଣିଦେବ।
ସିଏ ବି ତ ସେଇ ମାସେ ଅଛି, ସେଇ ଜୁଲାଇ।
ନାଇଁ ମ।
ଆଉ ତୁ କହିଲୁ କହିଲୁ ବୋଲି ମାମୁଁ ହେରିକା ଆସିବେ ବୋଲି ମୁଁ ଆଣିଲି କହିଲି।
ଆଣେ, ଆଣେ, ଦିଟା ପକେଇଦବା।
ଆଉ ଦେଖିଲା ମାମୁଙ୍କର ଆଉ ଦେଖା ନାହିଁ।
ନାଇଁ ପରା।
ମଟନ କରିଥାନ୍ତେ, ପାମ୍ପଡ଼ ଆଣିଲେ, ସବୁ ଆଣିଲେ, ଦେଖିଲା ବେଳକୁ ଆଉ ଦେଖା ନାହିଁ।
ଦେଖା।
ହଁ, କରିବା କହିଲୁ। ତେଲ ପିଉଛି?
ନା, ଦେଖୁନି।
ହଁ, ଠିକ୍ ଅଛି। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ପକୁଡ଼ି ପୁରା ଛଣା ହେଇକି ରେଡ଼ି ହେଇଗଲା। ମୁଁ ଆଣିଲି ହାରି ପକୁଡ଼ି। ଏଥିରେ ଗୋଟେ କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ସବୁ ପୁରା। ଲେମ୍ବୁଟାକୁ ଚୁପୁଡ଼ିକି ପୁରା ଖାଇବା। ଦେଖିବା, ଦେଖିବେ ନା କେମିତି ଚୁପୁଡ଼ିବି? ହଁ, ହଉ, ଠିକ୍ ଅଛି। ଦେଖନ୍ତୁ ହେଲା, ଲେମ୍ବୁ ଧଇଲେ ଏଇ ଏମିତି ଚୁପୁଡ଼ିଆ ଉପରେ ଚୁପୁଡ଼ି ଦେଲେ ଟିକେ ଭଲ ଲାଗିବ, ଟେଷ୍ଟଟା ଆଉ ଟିକେ ବଢ଼ିଯିବ ପକୁଡ଼ିର ଟେଷ୍ଟଟା, ଜାଣିଲ। ବାସ୍, ଏବେ ପୁରା ରେଡ଼ି ହେଇଗଲା ପକୁଡ଼ି ହେଲା। ଉଫ୍, ଖାଇବା। ଦେଖନ୍ତୁ, ବୋଉ ପୁରା ଛାଣିଛି, ତେଲ ଜମା ପିଇନି ହେଲା। ପକୁଡ଼ିଟା ପୁରା ଦେଖିଲା ଭଳିଆ ପକୁଡ଼ି ହେଇଛି। ତ ଆମେ ଯେଉଁ ଦୋକାନରେ ସାଙ୍ଗମାନେ ଦେଖେଇଥିଲି, ଦୋକାନରେ ତେଲ ପିଇ ଯାଇଥିଲା ପକୁଡ଼ି ପୁରା। ତେଲ ମାନେ ଚୁପୁଡ଼ି ଦେବେ ଏମିତି ପୁରା ତେଲ। ଏଟା ଲେମ୍ବୁ ପାଣି ଭାବିବେନି ଯେ ତେଲ, ଏଟା ହେଉଛି ଲେମ୍ବୁ ଯେତେବେଳେ ଚୁପୁଡ଼ିଲି ପାଣି ଗୁରା ହେଲା। ଆଉ ବରାରେ ବି ଟିକେ ତେଲ ଥିଲା, ବରା ଅଳ୍ପ ଖାଇଛୁ। ପକୁଡ଼ି ଏତିକି ଖାଇଦେଲେ ହେଇଗଲା ଦୁଇଟା, ଆଉ କ'ଣ ଖାଇଦେଲେ ଗଲା, ଆଉ କ'ଣ ହେଲା। ଦୋକାନ ପକୁଡ଼ି ଜମା ଖାଇବେନି, ସେଟା ମାନେ ଦେଖିଦେଲା ବେଳକୁ ତେଲ ପା। ଚଳିବ। ଲେମ୍ବୁଟା ଯେଉଁ ଚୁପୁଡ଼ି ଦେଲି, ପକୁଡ଼ିର ସ୍ୱାଦ ଆଉ ଟିକେ ବଢ଼ିଗଲା ହେଲା। ପିଆଜ ଛାଣୁଛି, ପିଆଜ ଛାଣିଲେ ପାମ୍ପଡ଼ ବି ଦେଇଛି ଚାରିଟା ହେଲା। ପାମ୍ପଡ଼ ବି ଛାଣିବା, ଖାଇବା। ଏବେ ସାଙ୍ଗମାନେ ଦେଖନ୍ତୁ, ପାମ୍ପଡ଼ଟା ଆସିଗଲା। ପାମ୍ପଡ଼ଟା ଖାଇଦେବା। ଆଉ ତ ହେଇଗଲା ଖାଇବା, ଆଉ କ'ଣ ଖାଇବା? ରେଡ଼ି। ପକୁଡ଼ିଟା ବଢ଼ିଆ ଲାଗିଲା, ପକୁଡ଼ିଟା ତେଲ ପିଇନି, ବଢ଼ିଆ ଲାଗିଲା। ଆଉ କ'ଣ କହିବା, ରାତି ବି ହେଇଗଲାଣି, ଏଡ଼ିଟିଂ କରିବା। ସ୍ନାନ ଯାତ୍ରାର ତ ଭିଡ଼ିଓ ହେଇଯାଇଛି, କାଲି ପୋଷ୍ଟ ହେବ ସେ। ଆଉ ଆଜିର ଯେଉଁ ଭିଡ଼ିଓ ମୁଁ କାଲିକି ପୋଷ୍ଟ କରୁଛି, ଆପଣମାନେ ତ ଜାଣିଛନ୍ତି। ବର୍ତ୍ତମାନ ରହୁଛି, ପୁଣି କାଲି ଦେଖା ହେବା।